ସରିଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ବିଦାୟ ବେଳେ ହେଲେ ଭାବବିହ୍ୱଳ, କହିଲେ ମୁଁ କାଲିଠୁ ଆଉ ନ୍ୟାୟ ଦେଇପାରିବିନି। କାହା ମନରେ ଦୁଃଖ ଦେଇଥିଲେ ମୋତେ କ୍ଷମା କରିଦେବେ। ହଁ ଦର୍ଶକ ବନ୍ଧୁ, ସରିଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ଶେଷ ଦିନରେ ଭାବବିହ୍ୱଳ ହେଲେ ଚନ୍ଦ୍ରଚୂଡ଼। କହିଲେ କାଲିଠାରୁ ମୁଁ ଆଉ ନ୍ୟାୟ ପ୍ରଦାନ କରିପାରିବି ନାହିଁ, କିନ୍ତୁ ଏତିକିରେ ମୁଁ ସନ୍ତୁଷ୍ଟ ବୋଲି କହିଛନ୍ତି ବିଦାୟୀ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ସବୁଠୁ ବଡ଼ କଥା ହେଉଛି, ଶେଷ କାର୍ଯ୍ୟ ଦିବସରେ ମଧ୍ୟ ସେ 45ଟି ମାମଲାର ଶୁଣାଣି ବି କରିଛନ୍ତି। ଆସନ୍ତାକାଲି ରବିବାର ଥିବାବେଳେ 10 ନଭେମ୍ବରରେ ଶପଥ ନେବେ ନୂଆ ବିଚାରପତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ସ୍ଥାନ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆହ୍ଲାବାଦର ହାଇକୋର୍ଟର ପ୍ରଧାନ ବିଚାରପତି ପଦରୁ ସିଧାସଳଖ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହୋଇଥିଲେ ଡି ୱାଇ ଚନ୍ଦ୍ରଚୂଡ଼। ନିଜର 2 ବର୍ଷ କାର୍ଯ୍ୟକାଳ ଭିତରେ ସେ ଆର୍ଟିକଲ 270, ରାମ ଜନ୍ମଭୂମି ମନ୍ଦିର, ୱାନ୍ ରାଙ୍କ ୱାନ୍ ପେନ୍ସନ୍, ମଦ୍ରାସା ମାମଲା, ସାବରମାଳା ମନ୍ଦିର ବିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ବି କରିଛନ୍ତି। ତେବେ ଟ୍ରୋଲିଂ ନେଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ, ଆପଣମାନେ ଜାଣିଛନ୍ତି ମୋତେ କେଉଁ ମାତ୍ରାରେ ଟ୍ରୋଲିଂ କରାଯାଇଛି। ହୁଏତ ମୁଁ ସବୁଠୁ ଅଧିକ ଟ୍ରୋଲ୍ ହୋଇଥିବା ଜଜ୍ଙ୍କ ମଧ୍ୟରୁ ଜଣେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏବେ ଭାବୁଛି ମୋତେ ଟ୍ରୋଲ୍ କରୁଥିବା ଲୋକଙ୍କର ସୋମବାରଠାରୁ କ'ଣ ହେବ, ସେମାନେ ବେରୋଜଗାର ହୋଇଯିବେ। ଏହିପରି ଭାବ ବିହ୍ୱଳ ହୋଇ ବିଦାୟୀ ଭାଷଣରେ ଅନେକ କଥା କହିଯାଇଛନ୍ତି ଚନ୍ଦ୍ରଚୂଡ଼। କେବେ କାହାକୁ ଦୁଃଖ ଦେବା ନଥିଲା। ବିଦାୟକାଳୀନ ସମାରୋହରେ ସେ ପୂର୍ବ ସନ୍ଧ୍ୟା କଥା ମଧ୍ୟ ମନେ ପକାଇଥିଲେ। ସେ କହିଥିଲେ, ଯେତେବେଳେ ତାଙ୍କୁ ଗତକାଲି ସନ୍ଧ୍ୟାରେ ରେଜିଷ୍ଟ୍ରାର ଜୁଡ଼ିସିଆଲ ପଚାରିଥିଲେ ବିଦାୟକାଳୀନ ସମାରୋହ କେତେବେଳେ ଆରମ୍ଭ ହେବା ଉଚିତ, ସେତେବେଳେ ସେ କହିଥିଲେ ଅପରାହ୍ନ 2ଟାରେ, କାରଣ ସେ ନିଜ ଚୌକି ଛାଡ଼ିବା ପୂର୍ବରୁ କିଛି ଲୋକଙ୍କୁ ଦେଇଯାଇଥିଲେ ନ୍ୟାୟ, ଆଉ ଯାହା ଥିଲା ତାଙ୍କର ଶେଷ ଇଚ୍ଛା। ଏହାପରେ ସେ କହିଥିଲେ ଯେ ଆସନ୍ତାକାଲିଠୁ ମୁଁ ଆଉ କାହାକୁ ବି ନ୍ୟାୟ ଦେଇପାରିବି ନାହିଁ। ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥାଏ ତାହେଲେ କ୍ଷମା କରିଦେବେ। ଏତିକି କହି ଆଖିରୁ ଲୁହ ପୋଛି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ଏହା ସହ କହିଥିଲେ, ମୁଁ ବହୁତ ସନ୍ତୁଷ୍ଟ, କାରଣ ସୋମବାର ଠାରୁ ମୋ ପରେ ଏହି ଦାୟିତ୍ୱ ଗ୍ରହଣ କରିବାକୁ ଆସୁଥିବା ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ବହୁତ ବ୍ୟାପକ ଅଭିଜ୍ଞତା ରହିଛି। ସେ ଦକ୍ଷ ଏବଂ ବହୁ ପ୍ରତିଭାର ଅଧିକାରୀ ଅଟନ୍ତି। ଏହା ସହିତ ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ଉପସ୍ଥିତ ଆଇନଜୀବୀ ତଥା ବାର୍ ସଦସ୍ୟମାନେ ଏକତ୍ରିତ ହୋଇ ପ୍ରଧାନ ବିଚାରପତିଙ୍କୁ ନ୍ୟାୟପାଳିକାର ରକଷ୍ଟାର ବୋଲି କହିଥିଲେ। ତେବେ 2022 ନଭେମ୍ବର 9ରେ ସିଜେଆଇ ଦାୟିତ୍ୱ ଗ୍ରହଣ କରିଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ 2 ବର୍ଷିଆ କାର୍ଯ୍ୟକାଳ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।